ମଧ୍ୟପ୍ରଦେଶ ଟିକମଗଡ଼ ଜନସଭାରେ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ଯେତେବେଳେ ସେ ଜନସଭାରେ ସମ୍ବୋଧନ କରୁଥିଲେ ଏବଂ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଇଥିଲେ ଗରିବ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ, କିନ୍ତୁ ସେ ପ୍ରତିଶ୍ରୁତିକୁ ପାଳନ କରିପାରିନାହାନ୍ତି ନରେନ୍ଦ୍ର ମୋଦି। ଅନ୍ୟପଟେ ରାହୁଲ ଗାନ୍ଧୀ କହିଛନ୍ତି, ଯେଉଁ ସମୟରେ ସେ 72,000 ଟଙ୍କାର କଥା କହୁଛନ୍ତି ଏବଂ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ମାସକୁ 6,000 ଟଙ୍କା ଯିବ, ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଯେ କି ରାହୁଲ ଗାନ୍ଧୀ, ଯାହାକୁ ନେଇ ବେଶ ସରଗରମ ହୋଇଯାଇଛି ରାଜନୀତି। ପୁରା ଘଟଣା ଉପରେ ଯଦି ନଜର ପକାଇବା, ଏଭଳି କିଛି ଘଟଣା ଆଜି ଘଟିଥିଲା। 25 କୋଟି ଗରିବଙ୍କ ଖାତାକୁ 72,000 ଟଙ୍କା ଜମା କରିବେ। ଏହି ପଇସା ମହିଳାଙ୍କ ଖାତାକୁ ପ୍ରତ୍ୟକ୍ଷ ଭାବରେ ଯିବ। ନୋଟବନ୍ଦୀ ସମୟରେ ଅମ୍ବାନୀ, ନୀରବ ମୋଦି, ବିଜୟ ମାଲ୍ୟାଙ୍କ ଭଳି ଲୋକ ଲାଇନରେ ଛିଡ଼ା ହୋଇନଥିଲେ। ଗରିବ ଲୋକ ବ୍ୟାଙ୍କ ଆଗରେ ଲାଇନରେ ଛିଡ଼ା ହୋଇଥିଲେ। ସେ ସରକାରକୁ ଆସିଲେ ଏମାନଙ୍କୁ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ତାଙ୍କ ସରକାର ଆସିଲେ ଯୁବକମାନଙ୍କ ପାଇଁ ରୋଜଗାର ବାଟ ଖୋଲିଯିବ ବୋଲି ସେ କହିଛନ୍ତି।